ସୁନା ଗହଣା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ପୁଣି ଥରେ କମିଛି ଉଭୟ ସୁନା ଓ ରୂପାର ଦର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଦୀର୍ଘ ଦିନ ଧରି ସୁନା କିମ୍ବା ରୂପା ଅଳଙ୍କାର କିଣିବାକୁ ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ପରିମାଣରେ ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ସୁନା ବଜାରରେ ଗ୍ରାହକଙ୍କ ଭିଡ଼ ମଧ୍ୟ ବଢ଼ିଯାଇଛି। ଯେପରିକି ଆଜି 22 କ୍ୟାରେଟ, 24 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଦରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସୁନା ଦର କେତେ କମିଛି ଏବଂ ନୂଆ ରେଟ୍ କେତେ ରହିଛି, ସେସବୁ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଜାଣି ନିଅନ୍ତୁ, ଆଜି ଶୁଦ୍ଧ ସୁନା ଅର୍ଥାତ୍ 24 କ୍ୟାରେଟ୍ ଗୋଲ୍ଡର ଦର ଆଜି 10 ଗ୍ରାମ କିମ୍ବା ଏକ ଭରି ପିଛା 1,53,650 ଟଙ୍କାରେ କାରବାର ହେଉଛି। ସେହିପରି ଯଦି ଆପଣମାନେ 22 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,40,850 ଟଙ୍କାରେ ପହଞ୍ଚିଛି। ତେବେ ଏହା ଥିଲା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ଆଜିର ଦର। ସେହିଭଳି ଯଦି ଆପଣମାନେ ରୂପା ଅଳଙ୍କାର କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆଜି ରୂପାର ମୂଲ୍ୟ 10 ଗ୍ରାମ କିମ୍ବା ଏକ ଭରି ପିଛା 2700 ଟଙ୍କାରେ ରହିଛି। ରୂପା ଦରରେ ମଧ୍ୟ ହ୍ରାସ ଦେଖାଯାଇଛି ଏବଂ ପୂର୍ବ ମୂଲ୍ୟ ତୁଳନାରେ ଏହା ଅନେକ ତଳକୁ ଖସି ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଦର। ଆଉ ଆପଣମାନେ ସର୍ବନିମ୍ନ କେତେ ଟଙ୍କାରୁ ସୁନା କିମ୍ବା ରୂପା କିଣିବାକୁ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।